ଚାଷୀଙ୍କ ଆୟକୁ ନେଇ ବିବାଦ। ଏନ୍ଏସ୍ଏସ୍ ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ମାସିକ ହାରାହାରି ଆୟ ମାତ୍ର 2120 ଟଙ୍କା। କୃଷି ଋଣ କ୍ଷେତ୍ର ବି ରାଜ୍ୟରେ ସ୍ଥିତି ସଙ୍ଗୀନ। ରିପୋର୍ଟ ଆସିବା ପରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏମ୍ଏସ୍ପିକୁ ଅସ୍ତ୍ର କରିଛନ୍ତି କୃଷିମନ୍ତ୍ରୀ। ହେଲେ 2014ରୁ 2017 ଭିତରେ ଚାଷୀଙ୍କର ଆୟ କେତେ ଥିଲା, ସେହି ତଥ୍ୟ ସରକାରଙ୍କ ପାଖରେ ନାହିଁ। ସେପଟେ ଏନ୍ଏସ୍ଏସ୍ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଓଡ଼ିଶାରେ ଚାଷୀଙ୍କ ଆୟ କେତେ? କେତେ ଟଙ୍କା କୃଷି କାର୍ଯ୍ୟରେ ଖର୍ଚ୍ଚ କରୁଛି ଚାଷୀ? ଚାଷୀଙ୍କ ଋଣଭାର କେତେ? ଜାତୀୟ ସ୍ତର ସାଙ୍ଗକୁ ଅନ୍ୟ ରାଜ୍ୟକୁ ତୁଳନା କଲେ ଓଡ଼ିଶା ଚାଷୀଙ୍କ ସ୍ଥିତି ସଙ୍ଗୀନ। କୃଷି ପରିବାରଙ୍କ ଆୟ ଏବଂ ଋଣ ସମ୍ପର୍କିତ ଜାତୀୟ ନମୁନା ସର୍ଭେ ରିପୋର୍ଟ ଅନୁସାରେ ଦେଶରେ ଜଣେ ଚାଷୀଙ୍କ ମାସିକ ହାରାହାରି ଆୟ 5542 ଟଙ୍କା। ହେଲେ ଓଡ଼ିଶାରେ ଚାଷୀଙ୍କ ହାରାହାରି ଆୟ ମାତ୍ର 2120 ଟଙ୍କା। ପଞ୍ଜାବରେ ଚାଷୀଙ୍କ ମାସିକ ହାରାହାରି ଆୟ 28,117 ଟଙ୍କା ଥିବାବେଳେ ହରିୟାଣାରେ 17,144 ରହିଛି। ସେହିପରି ଆନ୍ଧ୍ର ଚାଷୀଙ୍କ ଆୟ 8482 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗରେ ଏହା 2836 ଟଙ୍କା। ହେଲେ କୃଷିମନ୍ତ୍ରୀ କହିଛନ୍ତି, 2002-03ରେ ଆମ ଚାଷୀଙ୍କ ଆୟ ଥିଲା 1062 ଟଙ୍କା। ତେବେ 2014ରୁ 2017 ଭିତରେ ଆୟ କେତେ, ସେହି ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେବେ ବର୍ଷ 2012-13ରେ ଜାତୀୟ ସ୍ତରରେ ଚାଷୀଙ୍କ ଆୟ 6426 ଟଙ୍କା ଥିବାବେଳେ ଓଡ଼ିଶାରେ ଚାଷୀଙ୍କ ଆୟ 4976 ଟଙ୍କା ଥିଲା ବୋଲି କୃଷିମନ୍ତ୍ରୀ କହିଛନ୍ତି। ଏମ୍ଏସ୍ପି ବୃଦ୍ଧି ସାଙ୍ଗକୁ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କଲେ ଚାଷୀଙ୍କ ଆୟ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
12-13ରେ ଆପଣଙ୍କର 4976, ଜାତୀୟ ଆଭରେଜରେ 6426 ଥିଲାବେଳେ ଆମେ 4976ରେ ପହଞ୍ଚୁ। ଏପରିକି ସ୍ୱାମୀନାଥନ କମିଟି ରିପୋର୍ଟକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରୁନି। ନିଜେ କହିଥିଲେ ଯାହା ଉତ୍ପାଦନ ହେବ ତାର ଦେଢ଼ ଗୁଣ ଦେବ, କିନ୍ତୁ ସେ ବି ମଧ୍ୟ ହେଲା।
କେବଳ ଆୟ ନୁହେଁ, ଋଣ କ୍ଷେତ୍ରରେ ମଧ୍ୟ ଚାଷୀଙ୍କ ବୋଝ ବଢ଼ିବାରେ ଲାଗିଛି। 2013-14 ବର୍ଷରେ କୃଷି ଋଣ 12,582 କୋଟି ଥିବାବେଳେ 2016-17ରେ ଋଣଭାର ହେଉଛି 15,534 କୋଟି। ସେପଟେ ଚାଷୀଙ୍କ ଆୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଚାଷୀଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଗୁରୁତ୍ୱ ନ ଦେଇ କେବଳ ପ୍ରଚାର କରୁଥିବା ବିରୋଧୀ କହିଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି କରନ୍ତୁ ଯେ କେତେ କମରେ 1166ରେ କେମିତି ଚାଷୀଟିଏ ତାର ଧାନ ଉତ୍ପାଦନ କରିପାରିବ, ସେଥିରେ ଅଧିକା ଧ୍ୟାନ ଦିଅନ୍ତୁ। ତାଠୁ ଯେତେ ଅଧିକା ଖର୍ଚ୍ଚ ହେଉଛି ଚାଷୀର, ତାକୁ ଓଡ଼ିଶା ସରକାର ବୋନସ୍ ଦେଇକରି ଭରଣା କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ୟାଙ୍କର ଚାଷୀ ପ୍ରତି ଦରଦ ଅଛି, ନହେଲେ ଏ କୁମ୍ଭୀର କାନ୍ଦଣା।
ସାରା ଭାରତବର୍ଷରେ ଚାଷୀ ଆଦାୟ ହେଉଛି ମାତ୍ର 2000। ପ୍ରତ୍ୟେକ ଚାଷୀ ମୁଣ୍ଡରେ 19,000 ଏଇନା ଲୋନ୍ ଓଡ଼ିଶା ସରକାର କରିଛନ୍ତି। ଅତି ଦୁଃଖଦାୟକ ଘଟଣା। ଏହାର ଗୋଟେ ପରିବର୍ତ୍ତନ ନିଶ୍ଚୟ 2019ରେ ହେବ।
କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟରେ ରହିଛି କୃଷି କ୍ୟାବିନେଟ୍ ଏବଂ ସ୍ୱତନ୍ତ୍ର କୃଷି ବଜେଟ୍। ହେଲେ କୃଷକଙ୍କ ଭାଗ୍ୟରେ ଆଖି ଦୃଶ୍ୟ ପରିବର୍ତ୍ତନ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଏବଂ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।